ସରିଲା ରାଷ୍ଟ୍ରପତି ନିର୍ବାଚନ, ଆରମ୍ଭ ହେଲା ଭୋଟଦାନର ପୋଷ୍ଟମର୍ଟମ। ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ହୋଇଛି ବଡ଼ ଖୁଲାସା। 17 ଜଣ ସାଂସଦ ଏବଂ ବିରୋଧୀ ଦଳର ପ୍ରାୟ 125 ବିଧାୟକ ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ କରିଛନ୍ତି କ୍ରସ୍ ଭୋଟିଂ। ଏପରିକି 140 ଆସନ ବିଶିଷ୍ଟ କେରଳ ବିଧାନସଭାରେ ଏନ୍ଡିଏର କୌଣସି ଜଣେ ବିଧାୟକ ନଥିଲେ ବି ତାଙ୍କୁ ମିଳିଛି ଗୋଟିଏ ଭୋଟ। ରାଜ୍ୟରେ ଶାସକ ବାମପନ୍ଥୀ ନେତୃତ୍ୱାଧୀନ ମେଣ୍ଟ ଏବଂ ବିରୋଧୀ ତଥା କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମେଣ୍ଟ ବିରୋଧୀ ଦଳ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରୁଥିଲେ ବି ଗୋଟିଏ ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ଯାଇଛି। ଆସାମରେ ବିରୋଧୀ ଦଳର 25 ବିଧାୟକ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ମଧ୍ୟପ୍ରଦେଶରେ କଂଗ୍ରେସର 95 ବିଧାୟକ ଥିଲେ ବି ଯଶୱନ୍ତଙ୍କୁ ମିଳିଛି 79ଟି ଭୋଟ। ମେଘାଳୟରେ ତୃଣମୂଳ କଂଗ୍ରେସର କିଛି ବିଧାୟକ କ୍ରସ୍ ଭୋଟିଂ କରିଥିବା ବେଳେ ମଣିପୁରରେ ବି କଂଗ୍ରେସର କିଛି ବିଧାୟକ ଏନ୍ଡିଏ ସପକ୍ଷରେ କ୍ରସ୍ ଭୋଟିଂ କରିଛନ୍ତି। ବିହାର ଏବଂ ଛତିଶଗଡ଼ରେ ବିରୋଧୀ ଦଳର 6 ଜଣ ଲେଖାଏଁ ବିଧାୟକ, ଗୋଆର 4 ଜଣ, ଗୁଜରାଟର 10 ଜଣ ବିଧାୟକ ଏନ୍ଡିଏ ସପକ୍ଷରେ କ୍ରସ୍ ଭୋଟିଂ କରିଛନ୍ତି। ତେବେ କେବଳ ଓଡ଼ିଶାରୁ ନୁହେଁ, ବିଭିନ୍ନ ସ୍ଥାନରୁ ଏ କ୍ରସ୍ ଭୋଟିଂର କଥା ଆସୁଛି। ଦଳ ଯେଉଁ ନିଷ୍ପତ୍ତି ନେଇଥିଲା ସେ ନିଷ୍ପତ୍ତିରେ ନଯାଇ ବ୍ୟକ୍ତିଗତ ଭାବେ ସେମାନଙ୍କ ଇଚ୍ଛା ଅନୁସାରେ, ବିବେକ ଅନୁସାରେ ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ଏବଂ ଏମିତି ବିଭିନ୍ନ ସ୍ଥାନରୁ ଆସୁଛି, ଗୁଜରାଟ, ମେଘାଳୟ, ଗୋଆ, ଇଏ ସବୁ ଜାଗାରୁ ଆସୁଛି କି କ୍ରସ୍ ଭୋଟିଂ କରାଯାଇଛି। ତେବେ ସବୁଠୁ ବଡ଼ କଥା, ଯେଉଁ ଲୋକପ୍ରିୟତା ଯେଉଁଭଳି ଭାବେ ରହିଛି, ଏ ଯେଉଁ ବଳିଷ୍ଠ ବ୍ୟକ୍ତିତ୍ୱ ଦ୍ରୌପଦୀ ମୁର୍ମୁଙ୍କର, ସେଥିରେ ଆକୃଷ୍ଟ ହୋଇଛନ୍ତି ସମସ୍ତେ ଏବଂ ଚାହୁଁଥିଲେ କି ଏଇଭଳି ଜଣେ ବ୍ୟକ୍ତିତ୍ୱ ଦେଶର ରାଷ୍ଟ୍ରପତି ପଦ ଅଳଙ୍କୃତ କରନ୍ତୁ। ପ୍ରାୟତଃ ସେଇଥିପାଇଁ ଇଏ ସମର୍ଥନ ମିଳିଛି। ଏବଂ କେରଳରେ ଏନ୍ଡିଏ ବିଧାୟକ ନଥିଲେ ବି ସେଠୁ ଗୋଟିଏ ଭୋଟ ମିଳିଛି। କେରଳରେ ଅଛି ଶାସକ ଏଲ୍ଡିଏଫ୍ ଆଉ ବିରୋଧୀ ୟୁଡିଏଫ୍, ତା ଭିତରେ ମଧ୍ୟ ଭୋଟ ଦିଆଯାଇଛି ଦ୍ରୌପଦୀ ମୁର୍ମୁଙ୍କୁ। ଆସାମରେ ବିରୋଧୀ ଦଳର 25 ବିଧାୟକଙ୍କ ମଧ୍ୟରୁ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି। ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସ 95 ବିଧାୟକ ଥିଲେ, ଯେଉଁଥିରେ ଯଶୱନ୍ତଙ୍କୁ ମିଳିଛି 79ଟି ଭୋଟ, ବାକି ସବୁ ଭୋଟ ଦ୍ରୌପଦୀଙ୍କ ପାଖକୁ ଯାଇଛି। ମଧ୍ୟପ୍ରଦେଶରେ ସମାନ ସ୍ଥିତି, 16 ଜଣ କଂଗ୍ରେସ ବିଧାୟକ କରିଛନ୍ତି କ୍ରସ୍ ଭୋଟିଂ। ମେଘାଳୟରେ ତୃଣମୂଳ କଂଗ୍ରେସ ବିଧାୟକଙ୍କର କ୍ରସ୍ ଭୋଟିଂ ହେଇଥିବା ବି ଜଣାପଡ଼ିଛି। ମଣିପୁରରେ ବି କଂଗ୍ରେସର କିଛି ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଏ ସୂଚନା ପହଞ୍ଚୁଛି। ବିହାରରେ ବିରୋଧୀ ଦଳର 6 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଛତିଶଗଡ଼ରେ ବିରୋଧୀ ଦଳର 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ସୂଚନା ରହିଛି। ଗୋଆରେ 4, ଗୁଜରାଟରେ 10 ବିଧାୟକଙ୍କ କ୍ରସ୍ ଭୋଟିଂ ହେଇଛି। ଏନ୍ଡିଏ ସପକ୍ଷରେ ସେମାନେ ଭୋଟ ଦେଇଛନ୍ତି ଏବଂ ରାଷ୍ଟ୍ରପତି ନିର୍ବାଚନରେ ଏଥର ବିପୁଳ ପରିମାଣରେ କ୍ରସ୍ ଭୋଟିଂ ହେଇଥିବା ଜଣାପଡ଼ୁଛି। ଏ ବଡ଼ ଖୁଲାସା କ୍ରସ୍ ଭୋଟିଂକୁ ନେଇ। 17 ଜଣ ସାଂସଦ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି, ଏ ସୂଚନା ମିଳୁଛି। ପ୍ରାୟ 125 ବିରୋଧୀ ବିଧାୟକ ଏନ୍ଡିଏ ପ୍ରାର୍ଥୀଙ୍କୁ ଦେଇଛନ୍ତି ଭୋଟ।
ଅଧିକ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ରାଷ୍ଟ୍ରପତି ନିର୍ବାଚନ ସରିଲା ଏବଂ ଭୋଟଦାନର ଯେଉଁ ପୋଷ୍ଟମର୍ଟମ ତା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଏବଂ କୁହାଯାଉଛି ଯେ ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ବଡ଼ ଖୁଲାସା ମଧ୍ୟ ହୋଇଛି, ଯେଉଁଠିକି 17 ଜଣ ସାଂସଦ ଏବଂ ବିରୋଧୀ ଦଳର 125 ବିଧାୟକ ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟଦାନ କରିଛନ୍ତି।
ଦେଖନ୍ତୁ, ଯେତେବେଳେ ଏନ୍ଡିଏ ପ୍ରାର୍ଥୀ କରିଛି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ସେ ଜଣେ ନାରୀ ନେତ୍ରୀ, ଦେଶର ସର୍ବୋଚ୍ଚ ସ୍ଥାନରେ ବସିବେ ଏବଂ ସର୍ବକନିଷ୍ଠ ରାଷ୍ଟ୍ରପତି ହେବେ, ସେତେବେଳେ ମିଳିତ ବିରୋଧୀ ପକ୍ଷରୁ ମଧ୍ୟ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଥିଲା। କିନ୍ତୁ ଯେତେବେଳେ ଏନ୍ଡିଏ ପ୍ରାର୍ଥୀ ଦେଲା, ତାପରେ ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କୁ ସମର୍ଥନ କଲେ, ତା ପରବର୍ତ୍ତୀ ସମୟରେ ଅନ୍ୟ 27ରୁ ଅଧିକ ରାଜନୈତିକ ଦଳ ସମର୍ଥନ କଲେ। ଏବଂ ଯେଉଁ କ୍ରସ୍ ଭୋଟିଂ କଥା କୁହାଯାଉଛି, ଗୋଟେ ସାରା ଦେଶର ଗୋଟେ ମାହୋଲ କ୍ରିଏଟ୍ କରାଗଲା ଯେ ପ୍ରଥମେ ମାଟି ନା ପ୍ରଥମେ ପାର୍ଟି। ତେଣୁ ଅନେକ ଯଦି ଦେଖିବେ ମାଟି ପାର୍ଟିକୁ ନେଇକି ଦ୍ୱନ୍ଦ୍ୱରେ ରହିଲେ ଏବଂ ଦେଶ ପାଇଁ ଯେଉଁମାନେ ଚାହିଁଲେ ଯେ ଦ୍ରୌପଦୀ ମୁର୍ମୁ ହିଁ ଯୋଗ୍ୟ ପ୍ରାର୍ଥୀ ଏବଂ ସିଏ 15ତମ ରାଷ୍ଟ୍ରପତି ହେବେ ଦେଶର, ତେଣୁ ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ। ସେଠି ଆଉ ଦଳର କୌଣସି ରହିଲାନି, ଯେଉଁଥିପାଇଁ କି ସାଂସଦ, ଅଧିକାଂଶ ସାଂସଦ ଯଦି ଦେଖିବେ 17ରୁ, ଯାହା ଆପଣ ସୂଚନା ଦେଉଛନ୍ତି, 17ରୁ ଅଧିକ ସାଂସଦ ଭୋଟ ଦେଇଛନ୍ତି ଏବଂ ବିଭିନ୍ନ ରାଜ୍ୟର ବିଧାୟକମାନେ ମଧ୍ୟ ଭୋଟ ଦେଇଛନ୍ତି, ବିବେକ ଅନୁସାରେ ଭୋଟ ଦେଇଛନ୍ତି। ଆମ ଓଡ଼ିଶା କଥାକୁ ଯଦି ବିଚାରକୁ ନେବେ, ଓଡ଼ିଶାରେ ଟୋଟାଲି 146 ଜଣ ବିଧାୟକ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି ଏବଂ 146 ଜଣରୁ ଯଦି ଦେଖିବେ, କଂଗ୍ରେସର 8 ଜଣ ବିଧାୟକ ଯେ ବିରୋଧୀ ପ୍ରାର୍ଥୀ ଅଛନ୍ତି ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେଇଛନ୍ତି ଏବଂ କଂଗ୍ରେସର ଆଉ ଜଣେ ବିଧାୟକ କିନ୍ତୁ କଟକ ବାରବାଟୀର ମହମ୍ମଦ ମୋକିମ, ସେ ତାଙ୍କ ବିବେକ ଅନୁସାରେ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛନ୍ତି। ଏଠି ସିଏ କ୍ରସ୍ ଭୋଟିଂ କରିଛନ୍ତି ଏବଂ ସେ କଥା ସେ ସିଧାସଳଖ ଆସି ଗଣମାଧ୍ୟମକୁ କହିଥିଲେ ଯେ ମୋର ଯେହେତୁ ମାଟିର ଝିଅ ଛିଡ଼ା ହେଇଛି, ମାଟିର ଝିଅ ପାଇଁ ଆମେ ଗର୍ବିତ, ତେଣୁ କରିକି ଆମେ ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ଭୋଟ ଦେଲି। ସେହିପରି ଭାବରେ ଯେଠି ସ୍ୱାଧୀନ ବିଧାୟକ ଯଦି ଦେଖିବେ, ରାୟଗଡ଼ାର ମକରନ୍ଦ ମୁଦୁଲି, ସେ ମଧ୍ୟ ସମର୍ଥନ କରିଥିଲେ, ଅନ୍ୟ ସ୍ୱାଧୀନ ବିଧାୟକ ମଧ୍ୟ ସମର୍ଥନ କରିଥିଲେ। କିନ୍ତୁ ଯେଉଁ ଯଶୱନ୍ତ ସିହ୍ନାଙ୍କୁ ଯେଉଁ ଭୋଟ ମିଳିଲି, 9ଟି ଭୋଟ ମିଳିଛି, ସେଥିରେ ଯଦି ଦେଖିବେ କଂଗ୍ରେସର 8 ଜଣ ବିଧାୟକ ଭୋଟ ଦେଇଛନ୍ତି ଏବଂ ସିପିଏମ୍ର ଯିଏ ବିଧାୟକ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା, ସେ ମଧ୍ୟ ଭୋଟ ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ ଯେ ରାଷ୍ଟ୍ରପତି ନିର୍ବାଚନକୁ ନେଇକି ସାରା ଦେଶରେ ଗୋଟେ ନୂଆ ରାଜନୈତିକ ସମୀକରଣ ଟାଇପ୍ର ସୃଷ୍ଟି ହେଇଛି, କାରଣ ଗୋଟେ କଥା କୁହାଯାଉଥିଲା ଯେ ମିଳିତ ବିରୋଧୀ ଦଳର ଯିଏ ସଦସ୍ୟ ହୋଇଛନ୍ତି, ବିରୋଧୀ ଦଳ ଏକାଠି ହେଇପାରିଲେନି ଏବଂ ବିରୋଧୀ ଦଳର ଯଦି ଦେଖିବେ, ତାଙ୍କର ଯିଏ ପ୍ରାର୍ଥୀ ଥିଲା ତାଙ୍କୁ ଛାଡ଼ିକି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଛନ୍ତି। କେଉଁଠି ନା କେଉଁଠି ସେମାନେ ପ୍ରାର୍ଥୀଙ୍କୁ ଦେଖିଛନ୍ତି ଏବଂ ଦେଶର ଗଣତନ୍ତ୍ରର ସର୍ବୋଚ୍ଚ ଆସନ ପାଇଁ ଯେଉଁ ଭୋଟ ହେଉଛି, ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେମାନେ ନିଜର ବିବେକ ଅନୁସାରେ ଭୋଟ ଦେଇଛନ୍ତି ଏବଂ ସେ କଥା 21 ତାରିଖ ଦିନ କାଲି ଯେତେବେଳେ ଫଳାଫଳ ଆସିଲା ଏବଂ ଦ୍ରୌପଦୀ ମୁର୍ମୁ ଯେଉଁ ବଡ଼ ବିଜୟ କରିଛନ୍ତି।
ତ ସେଇଥିପାଇଁ ସାରା ଦେଶରୁ ଦ୍ରୌପଦୀଙ୍କୁ ସମର୍ଥନ ମିଳିଛି ଏବଂ କ୍ରସ୍ ଭୋଟିଂର ବିଭିନ୍ନ ସ୍ଥାନରୁ ମଧ୍ୟ ଏ ଖବର ଆସି ପହଞ୍ଚି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।